ଆସୁଛି ନୂଆ ବ୍ୟବସ୍ଥା, ଦୂର ହେବ ଟ୍ରାଫିକ ସମସ୍ୟା। ଟ୍ରାଫିକ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼ିବନି। ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କହିଲେ ମନ୍ତ୍ରୀ। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ସହରରେ ଆଉ ରହିବନି ଟ୍ରାଫିକ ସମସ୍ୟା। ସମସ୍ତ ଟ୍ରାଫିକ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼ିବନି। ଏଥିପାଇଁ ବିକଳ୍ପ ବ୍ୟବସ୍ଥା ବାହାର କରୁଛନ୍ତି ସରକାର। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଟ୍ରାଫିକ୍ ସମସ୍ୟା, ଏ ରେଡ୍ ଲାଇଟ୍ର ସମସ୍ୟା, ଏ ରେଡ୍ ଲାଇଟ୍ର ସମସ୍ୟାକୁ କେମିତି କଳହ କରାଯାଇପାରିବ, କେମିତି କମାଯାଇପାରିବ। ସାଧାରଣ ଲୋକଟେ ଅଫିସରୁ ବାହାରିଲା ପରେ ସେ ଚାହେଁ କେମିତି ଘରେ ଶୀଘ୍ର ପହଞ୍ଚିବ, କିନ୍ତୁ ଘଣ୍ଟାଟେ ଟ୍ରାଫିକ୍ରେ ଜାମ୍ ହେଇକି ରହୁଥିବ। ଅଫିସକୁ ଆସିବାକୁ ଚାହୁଁଥିବ, ଅଫିସରେ ପହଞ୍ଚିବା ପାଇଁ ତାକୁ 2 ଘଣ୍ଟା ଆଗରୁ ବାହାରିବାକୁ ପଡ଼ିବ। କେମିତି ସେ ଇଜିରେ ଅଫିସ ମଧ୍ୟ ପହଞ୍ଚି ପାରିବ, ସାଧାରଣ ଲୋକ ବି କେମିତି ଯେଉଁମାନେ ଯାତାୟାତ କରିବେ ସେମାନେ କେମିତି ଶୀଘ୍ର ପହଞ୍ଚି ପାରିବେ, ଏ ଉପରେ ବି ଆମେ ଗୁରୁତ୍ୱ ଦେବା। ଲାଲି ବତିକୁ କେମିତି ହଟେଇକି ଟ୍ରାଫିକ୍ ବ୍ୟବସ୍ଥାକୁ କଳହ କରାଯାଇପାରିବ, ଆରାମସେ ଯାଇପାରିବେ, ଯିବା ଆସିବା କରିପାରିବେ। ନାଲି ବତି ହଟେଇବା ପାଇଁ, ନାଲି ବତିକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବା। ଯେଉଁ ଗୁଡ଼ାରେ ଟ୍ରାଫିକ୍ ବହୁତ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଜାମ୍ ହେଇଯାଉଛି, ତାକୁ କେମିତି ଓଭରବ୍ରିଜ୍ କରାଯାଇପାରେ କି ସାଇଡ଼୍ରେ ରୋଡ଼ର ବ୍ୟବସ୍ଥା କରାଯାଇପାରେ, କ'ଣ କରାଯାଇପାରେ, ତାପରେ ଆମେ ପ୍ଲାନିଂ ତିଆରି।
ସେହିଭଳି ଟ୍ୱିନ୍ ସିଟି ମଧ୍ୟରେ ଯାତାୟାତ ସୁଗମ କରିବା ପାଇଁ ଚାଲୁ ରହିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ରାଜ୍ୟ ବଜେଟ୍ ସ୍ଥିତି ସମୀକ୍ଷା ପରେ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କ ସହଯୋଗ ନିଆଯିବ। ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଏଥିପାଇଁ ଓଡ଼ିଶାକୁ ସହଯୋଗ କରିବେ। ମେଟ୍ରୋ ଏକ ବଡ଼ ବ୍ୟବସ୍ଥା, ତାକୁ କିଭଳି ତ୍ୱରାନ୍ୱିତ କରାଯିବ, ବର୍ଷା ଦିନରେ କିଭଳି କାମ ଚାଲିବ, ସେ ନେଇ ଖୁବ୍ ଶୀଘ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ନିଶ୍ଚିତ ଭାବରେ ମେଟ୍ରୋ ଟ୍ରେନ୍ ଗୋଟେ ବଡ଼ ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥାକୁ କେମିତି କରିବା ଆମେ ଡିସ୍କସନ୍ ଆ ଭିତରେ ବହୁତ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିନାହୁଁ, ଆଜି ଆମେ ରଖିଛୁ, ଆ ବିଷୟରେ ଆଲୋଚନା କରିବୁ। ଏବଂ ଏଇଟା ଦିଲ୍ଲୀ ମେଟ୍ରୋ ଅଥରିଟିକୁ ଦିଆହେଇଛି, ତା ଉପରେ କେମିତି ତାକୁ ତ୍ୱରାନ୍ୱିତ ଗତିରେ କାର୍ଯ୍ୟ ହେବ, ଆଗକୁ ବର୍ଷା ଆସୁଛି, ତା ଉପରେ ବି ଆମେ ଆଲୋଚନା କରିବୁ। ଏବଂ ମେଟ୍ରୋ ଦୁଇଟା ଟ୍ୱିନ୍ ସିଟି କେମିତି ସଂଯୋଗୀକରଣ ହେଇପାରିବ, ସୁବିଧାରେ ଲୋକ ଗମନାଗମନ ହେଇପାରିବ।
ସହରର ସୌନ୍ଦର୍ଯ୍ୟ ସହ ନବକଳେବର କରିବାକୁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି ବିଭାଗ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।